ସୁନ୍ଦର ମୃଦଙ୍ଗର ତାଳ ତେବେ ପାରମ୍ପରିକ ବାଦ୍ୟର ଏକ ଅବିଚ୍ଛିନ୍ନ ଅଙ୍ଗ। ମଧୁର ବାଜାରେ ଧ୍ୱନି ଦେଉଥିବା କାରିଗର, ଯାହାକି ତାଙ୍କ ହାତର ଯାଦୁରେ ଜୀବନ୍ତ ହୋଇଉଠେ ମାଟି ତିଆରି ମୃଦଙ୍ଗ। ଆସନ୍ତୁ ବିସ୍ତୃତ ଭାବରେ ଜାଣିବା ଏ ମାଟି ତିଆରି ମୃଦଙ୍ଗ କିପରି ତିଆରି ହୁଏ।
ଅନ୍ନା ଏକାଦଶିଆ କଲେଜ କୁମ୍ଭାରୀର ମୁଁ ବା ମୃଦଙ୍ଗ ତିଆରି କରୁଛି ଆଜ୍ଞା।
ତେବେ ଏ ମୃଦଙ୍ଗ ତିଆରି କେବେଠୁ ଆଜ୍ଞା ଆରମ୍ଭ କଲେଣି?
15 ବର୍ଷ ହେଲା ଆଜ୍ଞା ତିଆରି କରୁଛି।
ତେବେ କେତେ ପରିବାର ଏ ମୃଦଙ୍ଗ ତିଆରି କରି ପ୍ରତିପୋଷଣ ହେଉଛନ୍ତି?
ଆମେ 5ଟା ପରିବାର ଆଜ୍ଞା, ମୁଁ ଜଣେକା ମୃଦଙ୍ଗ କାମ କରିକିରି ଚଲୁଛି।
ତେବେ ଏ ମୃଦଙ୍ଗ ଆପଣଙ୍କ ପିଢ଼ି ପରେ ପିଢ଼ି କରି ଆସୁଛନ୍ତି ନା କ'ଣ ସାର୍?
ହଁ, ମୋ ବାପା କରୁଥିଲେ ଆଜ୍ଞା, ତାଙ୍କଠୁ ମୁଁ ଶିଖିକିରି କାମ କରୁଛି।
ମୃଦଙ୍ଗ ରେଟ୍ କ'ଣ?
ରେଟ୍ ଆଜ୍ଞା 1500 2000 ଭିତରେ ବିକ୍ରି ଚାଲିଛି। ନୂଆ ଜିନିଷଟା ସେତେ ଆମକୁ ଲାଭ ମିଳୁନାହିଁ, ଯେଉଁଟା ଆମେ ସବୁ କିଣିକିରି ଆଣୁଛୁ ଆଜ୍ଞା। ହେଲେ ଆମକୁ ସେଇଟା ଆଉ ଟିକେ ପଇସା ମିଳିଲେ ଆମକୁ ଲାଭ ମିଳିତା, ଲାଭ ମିଳୁନାହିଁ, କଷ୍ଟ ବେଶୀ ହେଉଛି, ଲାଭ ହେଉନି।
ଖାଲି ଯେ ମୃଦଙ୍ଗ ତିଆରି କରୁଛନ୍ତି ନା ଡୁବି ତାବଲା ଅନ୍ୟ କ'ଣ ତିଆରି କରୁଛନ୍ତି?
ନାଇଁ ଆଜ୍ଞା, ଡୁବି ତାବଲା ବି ଜାଣିଛୁ, ତିଆରି କରୁଛୁ, ସବୁ କିରଣ ଫିରଣ ବି କରୁଛୁ ଆଜ୍ଞା।
କିରଣ କିପରି ତିଆରି ହୁଏ ସାର୍? ଯେଉଁ କିରଣ
ବେଲେ କିରଣଟା ହେଉଛି ଆଜ୍ଞା, ହାଣ୍ଡିର ମାଟିଟା ଆମେ ସେଟାକେ ଗୁଣ୍ଡ କରିକିରି ପାଉଡ଼ର ଭଳିଆ ଆଉ ଲୁହା ଗୁଣ୍ଡ ସେ ଜିନିଷକେ ଆମେ ସବୁ ମିଶେଇକିରି ଭାତରେ ଆମେ କିରଣ କରୁଛୁ ଆଜ୍ଞା।
ତେବେ ବିଭିନ୍ନ ପଶୁ ପକ୍ଷୀଠୁ ସ୍ୱର ବାହାରିଛି, ସେଇ ସ୍ୱରକୁ ନକଲ କରି ବାଦ୍ୟଯନ୍ତ୍ର ତିଆରି ହୁଏ। ତେବେ ଏ ବାଦ୍ୟଯନ୍ତ୍ର ପୁରା ଭାବରେ କେଉଁଠୁ ଜିନିଷ ଆସୁଛି, କେମିତି ତିଆରି ହେଉଛି ଆଜ୍ଞା?
ଆମେ ଆଜ୍ଞା ହାଣ୍ଡିଟା କୁମ୍ଭାରରୁ କିଣିକିରି ଆଣୁଛୁ, ଆଉ ଆମେ ନିଜେ ସୂତା ନଦା କରିକରି ସବୁକେ ନିଜେ ମେହନତ କରିକରି କରୁଛୁ ଆଜ୍ଞା।
ତେବେ କେଉଁ କେଉଁ ଚମଡ଼ାରେ ତିଆରି ଏ ମୃଦଙ୍ଗ?
ଆଜ୍ଞା, ଗାଈ ଚମଡ଼ାରେ ହେଉଛି ଆଜ୍ଞା, ଆଉ ଛେଲି ଚମଡ଼ାରେ ବି ହେଉଛି। ପଛପଟଟା ଛେଲି ଚମଡ଼ା ଆଜ୍ଞା, ଆଉ ଆଗ ପଟଟା ଚାୟାଁ ପଟଟା ଗାଈ ଚମଡ଼ା ଲାଗେ। ସବୁ କିଣିବାକୁ ପଡ଼େ ଆଜ୍ଞା।
ତେବେ ଏ ଚମଡ଼ା କେଉଁଠୁ କଞ୍ଚାମାଲ ଆଣୁଛନ୍ତି ଆପଣ?
ଆଜ୍ଞା, ଆମେ ଆଣୁଛୁ ଚମାରନୁ। ଯଦି ଗାଈ ବଳଦ ମରିଗଲେ ସେଟା ଆମେ ତାକର୍ନୁ ଯାଇକରି କଣ୍ଟାକ୍ଟ କରିକରି ଘିନିକରି ଆନିକରି ଆମେ କାମ କରୁଛୁ ଆଜ୍ଞା।
ତେବେ ବର୍ତ୍ତମାନ ବହୁଳ ମାତ୍ରାରେ ମୃଦଙ୍ଗର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ଜଣେ ମୃଦଙ୍ଗ ବଜେଇ କଳାକାର ହିସାବରେ ଭତ୍ତା ପାଇପାରୁଛି, କିନ୍ତୁ ମୃଦଙ୍ଗ ତିଆରି କରି ବର୍ତ୍ତମାନ ସୁଦ୍ଧା କଳାକାର ଯେକୌଣସି ଭତ୍ତା ଆପଣ ପାଇପାରୁନାହାନ୍ତି। ସରକାର କ'ଣ ଜଣାଇବେ କୁହନ୍ତୁ?
ଆଜ୍ଞା, ଆମେ ସରକାରକେ ଜଣାମୁ ବୋଲି ବି କହୁଛୁ ଯେ ଆମକୁ ତ କିଛି ସାହାଯ୍ୟ ମିଳୁନାହିଁ ସରକାର ଆଡ଼ୁ, ବେଶୀ କଷ୍ଟ ବି ପଡ଼ୁଛି ଆଜ୍ଞା। ଆମ ଛୁଆ ପିଲା ବି କାମ କରୁନାହିଁ ବୋଲିକରି ବି କହୁଛନ୍, ଆଉ ଏ କାମ ଆମେ ସବୁଦିନ କରିପାରିବୁ ନା ଆଜ୍ଞା। ଏଇଟା ଯଦି ତାକତ ବଳ ଥିବା ଯାଏ ଟିକେ କାମ ହେବା, ନହେଲେ ତାକତ ବଳ କମିଗଲେ ଆଉ କିଛି କାମ ଏଇରେ କରିପାରିବ ନାହିଁ। ହେଲେ ଭୋକ ଶୋଷରେ ମରିକରି କରୁଛୁ ଆଜ୍ଞା।
ତେବେ ନିଶ୍ଚିତ ଭାବେ ଶୁଣୁଥିଲେ ଯେ ବହୁ କଷ୍ଟ ସାଧ୍ୟ କରି ମଧ୍ୟ ନିଜର ପ୍ରାପ୍ୟ ପାଇପାରୁନାହାନ୍ତି। ଯଦି ସରକାର ସୁବିଧା ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ମୃଦଙ୍ଗ କାରିଗର ଲୋପ ପାଇବାରେ ବସିବ, ଯାହାକି ବହୁ କଷ୍ଟସାଧ୍ୟ ମଧ୍ୟ ସହିବାକୁ ପଡ଼ୁଛନ୍ତି। ଗୁଣପୁରରୁ ଜଗନ୍ନାଥ ମହାନ୍ତି, ଓଡ଼ିଶା ଭାସ୍କର।